ମୋ ନାଁ ଉର୍ମିଳା ରଥ, ମୁଁ ଧଉଳିରୁ ଆସିଛି। ମୁଁ ମୋର ଗୋଟିଏ ଅନୁଭୂତି କହିବାକୁ ଚାହୁଁଛି।
ଅନୁଭୂତି କହିବାକୁ ଚାହୁଁଛନ୍ତି, ଯାହା ହଉ ଖୁସି ଲାଗିଲା। କ'ଣ ଅନୁଭୂତି ଅଛି କୁହନ୍ତୁ।
ସେ ଜଗତର ନାଥ ଜଗନ୍ନାଥ, ଥରେ ମୋ ସ୍ୱାମୀଙ୍କ ଦେହ ଖରାପ ହେଲା, ମୁଁ ତାଙ୍କୁ ହସ୍ପିଟାଲ ନେଇକି ଯାଉଥିଲି। ରସୁଲଗଡ଼ ଛକରେ ସିଏ ସେନ୍ସଲେସ୍ ହେଇଗଲେ। ମୁଁ ସେଇଠି ମୁଣ୍ଡ ବାଡ଼େଇଥିଲି, ପ୍ରଭୁ ଜଗନ୍ନାଥ, ତୋର କ'ଣ ଏଇଆ ଇଚ୍ଛା ଥିଲା? ସାଙ୍ଗେ ସାଙ୍ଗେ ଅଟୋରେ ନେଇକି ଯାଉଥିଲି। ଅଟୋବାଲାକୁ କହିଲି, ତୁ ହାଇଟେକ୍ ହସ୍ପିଟାଲ ନେଇ ଚାଲେ। ଯେମିତି ହସ୍ପିଟାଲରେ ନେଇ ପହଞ୍ଚେଇ ଦେଇଛି, ଜଣେ ଡକ୍ଟର କହିଲେ, କାହିଁକି ଏ ଲାଶଟାକୁ ନେଇକି ଆସିଛୁ? ଆଜ୍ଞା, ସେତେବେଳେ ମନ ଯାହା ହେଉଥିବ। ଆଉ ଜଣେ ଡାକ୍ତର ଦେବତା ଭଳିଆ ଆସି କହିଲେ, କ'ଣ ଦେଖିଲେ କେଜାଣି ମୁଁ କହିପାରିବିନି, କହିଲେ ହଠାତ୍ ଆଇସିୟୁକୁ ନେଇ ଚାଲ। ଯେତେବେଳେ ଆଇସିୟୁକୁ ନେଇଯାଇଛନ୍ତି ଆଜ୍ଞା, ଆଇସିୟୁରେ ଗୋଟେ ପିମ୍ପୁଡ଼ି ଗଳିବାକୁ ଜାଗା ନାହିଁ। ପାରା ଯୋଡ଼ିଏ ଯାଇ ତାଙ୍କ ମୁଣ୍ଡ ଉପରେ ବସି ପଡ଼ିଲେ। ଯେତେବେଳେ ପାରା ଯୋଡ଼ିଏ ଯାଇ ବସି ପଡ଼ୁଛନ୍ତି, ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏଇ ଗୋଟେ କି ଆଶ୍ଚର୍ଯ୍ୟ କଥା। ସାଙ୍ଗେ ସାଙ୍ଗେ ସେ ପାରାଙ୍କୁ ବିଦା କଲେ ଆଉ ଆଙ୍କର ସ୍ୱାସ୍ଥ୍ୟର ଅବସ୍ଥା ସାଙ୍ଗେ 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 ଇମ୍ପ୍ରୁଭ୍ ହେଲା। ଆଉ ତ ସେନ୍ସ ଆସିଲାରୁ ସେ ପିଲାକୁ ଟ୍ୟୁସନରେ କଲେଜରେ ଛାଡ଼ିକି ଯାଇଥିଲେ, ଆସି କହୁଛନ୍ତି, ମୁଁ ଏଠି କ'ଣ ଆସି ପହଞ୍ଚି? ମୋ ଛୁଆଙ୍କୁ ମୁଁ ହସ୍ପିଟାଲରେ ଏ ଡାକ୍ତର ଏ କଲେଜରେ ଆଉ ଟ୍ୟୁସନରେ ଛାଡ଼ିକି ଆସିଥିଲି, ମୋ ଛୁଆ କୁଆଡ଼େ ଗଲେ, ମୁଁ ଏଠି କେମିତି ଆସିଥିଲି? ନା, ଆପଣଙ୍କ ଦେହ ଖରାପ, ଆପଣ ଆସି ଏଠି ପହଞ୍ଚନ୍ତି। ତାପରେ ଆସ୍ତେ ଆସ୍ତେ ଭଲ ହେଲେ, ଏବେ ସେ ସୁସ୍ଥ ଅଛନ୍ତି, ବିନା ମେଡ଼ିସିନରେ ଚାଲିଛନ୍ତି। ସେଇଠୁ ମୁଁ କାଳିଆ ମୋର ଜୀବନ, ତାକୁ ଛାଡ଼ି ମୁଁ ବଞ୍ଚିବ।
ସ୍ୱାମୀଙ୍କର ଏଇ ଯେଉଁ ଘଟଣାଟି ଆପଣ କହୁଛନ୍ତି, ପ୍ରଥମେ ଯେତେବେଳେ ମେଡ଼ିକାଲକୁ ନେଇଛନ୍ତି, ପ୍ରଥମ ଡାକ୍ତର କହୁଛନ୍ତି କାହିଁକି ଡେଡ଼୍ ବଡ଼ିଟାକୁ ନେଇକି ଆସିଛୁ। ଆଉ ଜଣେ ଡାକ୍ତର, ଦେବତୁଲ୍ୟ ଡାକ୍ତର, ସେ ଦେବତା ବୋଧେ ମହାପ୍ରଭୁଙ୍କର।
ଜଗନ୍ନାଥ ହୁଅନ୍ତୁ କି ମୋ ଶାଶୁ ଶ୍ୱଶୁର, ସେ ଭଗବାନଙ୍କ ରୂପରେ ଆସିଥିଲେ, ତାଙ୍କ ଜୀବନ ସେ ହିଁ ଦେଇଛନ୍ତି, ନହେଲେ ଆଉ କେହି ମୋର ସାହା ଭରସା ନାହିଁ ଆଜ୍ଞା। ବହୁତ ଦୁଃଖରେ ମୁଁ ସଂସାର ଚଳାଇଛି। କେମିତି ସଂସାର ଚାଲୁଛି ସେ ଜଗନ୍ନାଥ ହିଁ ଜାଣିଛି। ତାକୁ ମୁଁ ସମର୍ପି ଦେଇଛି, ଯେଉଁଟା ଠିକ୍ ତୁ ସେଇଟା କର, ଯେଉଁଟା ଭଲ ହେବ ତୁ ସେଇଟା କରିବୁ। ମୁଁ କିଛି ମାଗିବିନି କି ମୁଁ କ'ଣ ମାଗିବି ଯେ ତୋତେ, ତୋର ତ ସବୁ। ତୁ ଯଦି ଚାହିଁବୁ ରଖିବୁ, ତୁ ଯଦି ଚାହିଁବୁ ମାରିବୁ। ଆଉ କ'ଣ କହିବି ଆଜ୍ଞା, ଆଉ କିଛି।
ପ୍ରଭୁଙ୍କ ପ୍ରତି ପାଖରେ ଯେଉଁ ତାଙ୍କର କୃପା ଆପଣ ଲାଭ କରିଛନ୍ତି, ଅନୁଭବ କରିଛନ୍ତି, ଯାହା ହଉ ପ୍ରଭୁଙ୍କ ପାଖରେ ଏଇ ଭକ୍ତି ବିଶ୍ୱାସ ପାଇଁ ଆଜି ଆପଣଙ୍କର ସ୍ୱାମୀ ମରଣ ମୁହଁରୁ ବଞ୍ଚିଛନ୍ତି। ଏ ସ୍ୱୀକାର ତ ଆପଣ କରୁଛନ୍ତି, ପ୍ରଭୁ ହିଁ ରଖିଛନ୍ତି।
ସୁସ୍ଥ ଅଛନ୍ତି ଆଉ ବିନା ମେଡ଼ିସିନରେ ବି ଏବେ ଚାଲିଛନ୍ତି।
ଯାହା ହଉ, ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଭକ୍ତିର କଥା ପାଇଁ। ଜୟ ଜଗନ୍ନାଥ। ଲୀଳାମୟ ଯେତେବେଳେ ଲୀଳା କରୁଛନ୍ତି, ଗୋଟିଏ ପରେ ଗୋଟିଏ ଭକ୍ତ ସେଇ ଲୀଳାକୁ ବ୍ୟାଖ୍ୟା କରୁଛନ୍ତି, ପ୍ରଭୁଙ୍କର ଲୀଳାକୁ। ଯେମିତି କୃଷ୍ଣ ଲୀଳାକୁ ଗୋପୀମାନେ ସମସ୍ତେ ବର୍ଣ୍ଣନା କରୁଥିଲେ, ସେଇ ଯମୁନା କୂଳରେ ରହି ପ୍ରଭୁ କିଭଳି ଭାବରେ ବଂଶୀର ଧ୍ୱନି କରୁଥିଲେ, ପ୍ରଭୁ କିଭଳି ଭାବରେ ଗୋମାନଙ୍କ ସହିତ ଖେଳୁଥିଲେ, ପ୍ରଭୁ କିଭଳି ଭାବରେ ତାଙ୍କର ସଖାମାନଙ୍କ ପିଲାମାନଙ୍କ ସହିତ ଖେଳୁଥିଲେ, ଗୋପୀମାନେ ଯେତେବେଳେ ବର୍ଣ୍ଣନା କରୁଛନ୍ତି ଯମୁନା କୂଳରେ, ସେ ପ୍ରଭୁ କୃଷ୍ଣଙ୍କୁ ମନେ ପକାଇ, ଲୀଳାକୁ ମନେ ପକାଇ ଆଜି ସେଇ ବଡ଼ଦାଣ୍ଡରେ ଭକ୍ତ ପ୍ରତି ଭକ୍ତ ପ୍ରଭୁଙ୍କର ଲୀଳାକୁ ମନେ ପକାଇ, ତାଙ୍କର ଅନୁଭବକୁ ମନେ ପକାଇ ଯେତେବେଳେ ଏ ବଡ଼ଦାଣ୍ଡ ସମ୍ମୁଖରେ ତାଙ୍କର ପ୍ରକାଶ କରୁଛନ୍ତି, ପ୍ରଭୁଙ୍କ ଲୀଳାକୁ ଆମେ ଅନୁଭବ କରୁଛେ। ବାସ୍ତବରେ ମହାପ୍ରଭୁ କିଭଳି ଭାବରେ ସେ ଲୀଳା କରିପାରନ୍ତି।